ଲୁହରେ ଭିଜିଲା ଗୋପପୁର। ବେନିଭାଇଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ସମସ୍ତେ। ମା ଯଶୋଦା ଏବଂ ଗୋପୀମାନଙ୍କ ବିଳାପର ଦୃଶ୍ୟ ଦେଖି ଦର୍ଶକଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ସେପଟେ ମଥୁରାରେ କଂସ ନଗର ଭ୍ରମଣ କରିଛନ୍ତି। ଆମ୍ରବନରେ ଶ୍ରୀକୃଷ୍ଣଙ୍କ ଭକ୍ତିରେ ନିମଗ୍ନ ମୁନି ଋଷିଙ୍କ ଉପରେ ଅତ୍ୟାଚାର କରିଛନ୍ତି। ବର୍ତ୍ତମାନ କିଭଳି ଭାବରେ ରହିଛି ଦୃଶ୍ୟ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଗୋପପୁର ପାଇଁ ଆଜି ଦୁଃଖ, କିନ୍ତୁ ମଥୁରାରେ କୃଷ୍ଣଙ୍କ ଆଗମନକୁ ନେଇ ସବୁଠି କିଭଳି ଭାବରେ କୃଷ୍ଣ ସେ ସ୍ଥାନରେ ପହଞ୍ଚିବେ, କୃଷ୍ଣଙ୍କୁ ସ୍ୱାଗତ କରିବେ, ସେଥିପାଇଁ ହିଁ ପ୍ରସ୍ତୁତି।
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଗୋପପୁରରୁ କୃଷ୍ଣ ବଳରାମ ଅକ୍ରୁରଙ୍କ ନିମନ୍ତ୍ରଣ ସହିତ ସେ ଫେରି ଆସିଛନ୍ତି ମଥୁରା ନଗରୀକୁ ଏବଂ 4 ଦିନକୁ କଣ୍ଟ କରିକିରି ଆଜି ପହଞ୍ଚିଛନ୍ତି ମଥୁରା ନଗରୀରେ। ଏବଂ ମଥୁରା ନଗରୀରେ ଦେଖନ୍ତୁ ବର୍ତ୍ତମାନ ଉଲ୍ଲାସର ଲହରୀ। ଯେତେବେଳେ ପହଞ୍ଚିଛନ୍ତି କୃଷ୍ଣ ବଳରାମ ବେନି ଭାଇ, ସମସ୍ତଙ୍କ ପାଖରେ ଦେଖନ୍ତୁ ବର୍ତ୍ତମାନ ଉତ୍ସାହର ପର୍ବ ଆମେ ଦେଖିପାରୁଛୁ। କୃଷ୍ଣ ବଳରାମ ବର୍ତ୍ତମାନ ବରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ବାସଭବନ ରହିଛି ସେଠି ଉପସ୍ଥିତ ରହିଛନ୍ତି ଏବଂ ସ୍ୱୟଂ କୃଷ୍ଣ ଏବଂ ବଳରାମ ଭଗବାନ ରୂପରେ ଏଠି ପୂଜା ପାଉଛନ୍ତି। ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଆଜି ପ୍ରଥମେ ମଥୁରା ନଗର ପରିଭ୍ରମଣ ସମୟରେ ରଜକ ଏବଂ ସୁଦାମା ମାଳିକ ସହ ତାଙ୍କର ସାକ୍ଷାତ ହେଇଥିଲା ଏବଂ ତାପରେ ଯେଉଁ ରହିଛି ବା କାଳୀ ମନ୍ଦିର ଠାରେ କୁବୁଜା ଉଦ୍ଧାରର କାର୍ଯ୍ୟକ୍ରମ ରହିଛି ଏବଂ ମହାରାଜ କଂସ ମଥୁରା ନଗର ପରିଭ୍ରମଣ କରୁଛନ୍ତି, ଦିଗ୍ବିଜୟକୁ ବାହାରି ପଡ଼ିଛନ୍ତି ଏବଂ ଆଜି କଂସ ଯେଉଁ ଦରବାର ରହିଛି ସେଇ ଦରବାରରେ ସେ ଆଜି ମନ୍ତ୍ରଣା କରିବେ କେମିତି କୃଷ୍ଣ ବଳରାମ ବେନି ଭାଇଙ୍କୁ ନିଧନ କରିବେ। ଏବଂ ଏଇ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ କୃଷ୍ଣ ବଳରାମ ବେନି ଭାଇଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ପାଦ ଧୌତ କରାଯାଉଛି, ଆରତି କରାଯାଉଛି। ଘରେ ଘରେ ସମସ୍ତେ କୃଷ୍ଣ ବଳରାମକୁ ପାଇକିରି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଗୋଟିଏ ଉତ୍ସବର ମାହୋଲ ରହିଛି ଏବଂ ଖୁସିର ଲହରୀ ଖେଳି ଯାଇଛି। ଯେହେତୁ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଶ୍ରୀକୃଷ୍ଣ କଂସର ମୃତ୍ୟୁର କାରଣ, ତେବେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା କଂସ ମହାରାଜଙ୍କର ଶାସନରେ ମଥୁରାବାସୀ ଥରହର ହୋଇପଡ଼ିଛନ୍ତି ଏବଂ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବଳରାମ ବେନି ଭାଇ ଏଠି ଆସିକରି ଉପସ୍ଥିତ ରହିଛନ୍ତି ଏବଂ ଘରେ ଘରେ ପୂଜା ଅର୍ଚ୍ଚନା କରାଯାଉଛି, ପାଦ ଧୌତ କରାଯାଉଛି, ଭୋଗ ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ଦର୍ଶକମାନେ ବେଶ ଉପଭୋଗ କରୁଛନ୍ତି ଏ ଧନୁଯାତ୍ରାକୁ। ଏବଂ ଯଦି କହିବା ତାହେଲେ ଏଇ ଦ୍ୱାପର ଯୁଗର ଯେଉଁ ଶ୍ରୀକୃଷ୍ଣ ବଳରାମକୁ ଯେମିତି ପୂଜା ଅର୍ଚ୍ଚନା କରାଯାଉଥିଲା, ସ୍ୱୟଂ ସେ ବାଲ୍ୟ ରୂପରେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଏଠି ପୂଜା ପାଉଛନ୍ତି। ସମସ୍ତେ ଦେଖନ୍ତୁ ଭକ୍ତି ଭାବରେ ଯେଉଁ ମହିଳାମାନେ ରହିଛନ୍ତି, ମଥୁରା ନଗରୀବାସୀ ଯେଉଁମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି। ଉପଜିଲ୍ଲାପାଳଙ୍କ ଯେଉଁ ରହିଛି ବାସଭବନରେ ଉପଜିଲ୍ଲାପାଳ ନିଜେ ତାଙ୍କର ପାଦ ଧୌତ କରୁଛନ୍ତି, ତାଙ୍କୁ ଆରତି ଅର୍ପଣ କରୁଛନ୍ତି। ଏ ହେଉଛି ସେ ଦୃଶ୍ୟ ଆମେ ଦେଖାଇ ପାରୁଛୁ ଯେ ବାସ୍ତବରେ କ'ଣ ରହିଛି ବର୍ତ୍ତମାନ ମଥୁରା ନଗରୀର ମାନେ ସ୍ଥିତି। ଏବଂ ଗୋଟିଏ ପଟେ ଗୋପପୁରକୁ ଛାଡ଼ିକିରି ଯେତେବେଳେ କୃଷ୍ଣ ବଳରାମ ମଥୁରା ନଗରୀକୁ ପ୍ରବେଶ କରିଛନ୍ତି, ମଥୁରା ନଗରୀର ପ୍ରଥମେ କୁବୁଜା ଉଦ୍ଧାର କଥା ଯଦି କହିବା, କୁବୁଜା
ନିହାତି ଭାବରେ ବ୍ୟୋମକେଶ, ଗୋଟିଏ ପଟେ ଗୋପପୁର ପାଇଁ ଦୁଃଖ ତ ମଥୁରା ପାଇଁ ଆଜି ହେଉଛି ଉଲ୍ଲାସର ଦିନ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବ୍ୟୋମକେଶ କର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।